ପ୍ରାୟ ସବୁ ଚ୍ୟାନେଲକୁ ଫୋନ୍ କରି କହିଛି, ସମସ୍ତଙ୍କର ଭଏସ୍ କଲ୍ ରେକର୍ଡ଼ିଂ କରିଛି। କାଲି ସେ ଆପଣମାନେ ଆସନ୍ତୁ, ଆଜି ବେଡ୍ସ ନେଇଯାଆନ୍ତୁ। କାଲି 3ଟା 35 ମିନିଟରେ ଆଜି ଇହ ଜଗତରେ ଆଉ ରହିବେ ନାହିଁ ଆପଣଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। କୌଣସି ପ୍ରକାର ହୃଦୟ ରେଖା ଜୀବନ ରେଖାକୁ ଯାଏ ତ ଜୀବନରେ କୌଣସି ଗୋଟେ ବିଷାକ୍ତ ଜିନିଷ, ଜହରିଲା ଜିନିଷ, ବିଷାକ୍ତ ଜିନିଷ ବଡ଼ିରେ ଇଞ୍ଜେକ୍ଟ ହେବ ବା ତାର ପ୍ରୟୋଗ ଯୋଗୁଁ, ସେବନ ଯୋଗୁଁ ମୃତ୍ୟୁ ହେବ ବୋଲି ମୋର ଶାସ୍ତ୍ର କହୁଛି। ଇଚ୍ଛା ରହିଯାଇଛି ତା ଆତ୍ମା, ତାଙ୍କ ଆତ୍ମାର। ଆପଣ ଜାଣିଛନ୍ତି ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ, ମୁଁ ଆଗରୁ ମଧ୍ୟ ବହୁତ ଭବିଷ୍ୟବାଣୀ ସତ ହେଇଛି। ମୁଁ କହିଲି, ତୁମର କ'ଣ ଇଚ୍ଛା ଅଛି, ଶେଷ ଇଚ୍ଛା? ନା, ମୋର ଶେଷ ଇଚ୍ଛା ଅଛି ମୋ ମା ମୋତେ ଟିକେ ଚା ପିଆଇବ। 10 12 ଦିନ ପର୍ଯ୍ୟନ୍ତ ମୋ ମାଆକୁ ଟିକେ ଯେଉଁ ମିଡ଼ିଆ ବାଲା ଆସିବେ ତାଙ୍କ ଦ୍ୱାରା ଟିକେ କହିବେ, ମୋ ମା ମୋତେ ଟିକେ ଚା ଦେବ, ଆଉ ମୋର ଯେଉଁଠି କବରଖାନା ହେବ ସେଠି ଗୋଟେ ମୋତେ ଟିକେ ଶୀତ ହେଉଛି, ମୋତେ କମ୍ବଳଟିଏ ଦେବ। ଏ କଥା ତ ସେ ଆଗରୁ, ଶୁଣନ୍ତୁ, ସେ କଥା ତ ମୁଁ ଆଗରୁ ଗଣନା କରିକି କହିଦେଇଥିଲି ଯେ ତାଙ୍କର ହସ୍ତରେଖା କହୁଛି, ଯେହେତୁ ତାଙ୍କର ହୃଦୟ ରେଖା ମସ୍ତିଷ୍କ ରେଖା ପାଖାପାଖି ଅଛି, ତାଙ୍କ ଜୀବନରେ ଗୋଟେ ଝିଅ ଯୋଗୁଁ ତାଙ୍କର ମୃତ୍ୟୁ ହେବ, ତାଙ୍କୁ ଗୋଟେ ଷଡ଼ଯନ୍ତ୍ର ପକାଇକି ତାଙ୍କର ମୃତ୍ୟୁ ହେବାର ଯୋଗ ଅଛି। ତେଣୁକରି ଭାରତ ସରକାର ଦ୍ୱାରା, ସିବିଆଇ ଦ୍ୱାରା ତାଙ୍କର ଇନକ୍ୱାରି କରାଯାଉ। ତାଙ୍କର ତ ମୃତ୍ୟୁ ପୂର୍ବରୁ କହିଦେଇଛେ କାଲି 3ଟା 35 ମିନିଟ୍ରେ ତାଙ୍କର ଦେହାନ୍ତ ହେବ, ତାପରେ ସେଇଟା ସିବିଆଇ ଇନକ୍ୱାରି ଯାଉ। ତ ସିଏ କ'ଣ ମା କ'ଣ କହିବେ? ମୁଁ ପା ଆଗୁଆ କହିଛି। ଓଡ଼ିଶାବାସୀକି ନମସ୍କାର, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶାବାସୀ ସମସ୍ତେ ତାଙ୍କର ପ୍ରିୟ ସିଙ୍ଗରକୁ ହରାଇଛନ୍ତି। ସାରା ଓଡ଼ିଶାବାସୀମାନେ ସେଥିପାଇଁ ବହୁତ ଦୁଃଖିତ ଆଉ ତାଙ୍କ ଫ୍ୟାନ୍ସ ମାନେ ବହୁତ ମର୍ମାହତ। ମୁଁ ମଧ୍ୟ ଦୁଃଖ ପ୍ରକାଶ କରୁଛି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ମଙ୍ଗଳ କାମନା କରୁଛି। ଆପଣମାନେ ଏଇ ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ, ପ୍ରଶ୍ନଟି ତ ଉତ୍ତର ହେଲା କି ଆପଣମାନେ ତ ଜାଣିଛନ୍ତି, ଅଳ୍ପ ଦିନ ତଳେ ସିଏ ରବିବାର ଦିନ ସକାଳେ, ମାନେ ଏଇ ଯେଉଁ ଗତ 16 ତାରିଖ ରବିବାର ଦିନ ସକାଳେ, ଏଇ ରବିବାର ସକାଳେ ସମସ୍ତେ ଟିଭି ଚ୍ୟାନେଲ୍ ମାନେ ମୋତେ ଫୋନ୍ କରି କହିଲେ ଯେ ଆମର ସାଗର ବାବୁଙ୍କର ମେଡ଼ିକାଲରେ ପଡ଼ିଛନ୍ତି, ଆପଣ ତାପରେ ଟିକେ ବାଇଟ୍ସ ଦିଅନ୍ତୁ। ମୁଁ ଭାଇ ତାଙ୍କ ବିଷୟରେ ଅନ୍ୟ, କାରଣ ମୁଁ ଏତେ ଏସବୁ ଦୁନିଆରେ ନାହିଁ, ମୋ ଦୁନିଆ ଅଲଗା। ତେଣୁକରି ମୁଁ ତାପରେ ମୋତେ କହିଲେ ପ୍ରେଡ଼ିକ୍ସନ୍ ଦିଅନ୍ତୁ, ସେ ଏମ୍ସରେ ପଡ଼ିଛନ୍ତି, ବହୁତ ସିରିୟସ୍ ଅଛନ୍ତି। ତାପରେ ମୁଁ ତାଙ୍କର ଡେଟ୍ ଅଫ୍ ବାର୍ଥ ଟାଇମ୍ ତ କିଛି ନାହିଁ, ହାତର ଫଟୋ ଖୋଜିଲି, ସର୍ଚ୍ଚ କଲି, ଖୋଜିଲା ଭିତରେ ଆପଣମାନଙ୍କର ଗୋଟେ ବାଇଟ୍ସ ବର୍ଷ ତଳର ତାଙ୍କର ୱାଇଫ୍ ସହିତ ବିବାଦ ସହିତ ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ସେ ବାଇଟ୍ସରେ ହାତ ସେ ଉଠାଇ ଦେଇଥିଲେ। ସେ ଯେହେତୁ ହାତ ଉଠାଇ ଦେଇଥିଲେ, ସେ ହାତରୁ ମୁଁ ତାଙ୍କର ଫଟୋ ନେଇକି ଦେଖିଲି, ଆଉ ତା ସହିତ ତାଙ୍କର ହ୍ୟୁମାନ ସାଗର ନାଁ ଆଉ ହାତର ଫଟୋ। ତାଙ୍କ ହାତରେ ଏଇ ଯେଉଁ ବାଁ ହାତରେ ଏଇ ଯେଉଁ ହୃଦୟ ରେଖାଟା ଯାଇଛି, ଇଏ ବିଶି ଅଙ୍ଗୁଠି ମୂଳୁ ଯିବା କଥା, ମଝି ଅଙ୍ଗୁଠି ମୂଳରୁ ନ ଯାଇକି ଇଏ ତଳକୁ ଖସି ଆସି ଏଇ ଯେଉଁ ମଝିରେ ଯେଉଁ ଯାଇଛି ଏଇ ଯେଉଁ ରେଖାଟା, ଏଇଟା ହେଉଛି ମସ୍ତିଷ୍କ ରେଖା। ତଳ ଆଡ଼କୁ ଏ କାଣି ଆଙ୍ଗୁଠି ମୂଳୁ ଯେଉଁ ରେଖା ଯାଏ ମଝି ଇଏ ତଳ ଆଡ଼ିକି ଖସି ଯାଇଛି। ତାର ମିନିଂ ହେଲା, ତାପରେ ଏଇଟା ହେଲା ଜୀବନ ରେଖା, ସ୍ୱାସ୍ଥ୍ୟ ରେଖା, ହେଲ୍ଥ ଲାଇନ୍, ଲାଇଫ୍ ଲାଇନ୍। ଇଏ ରେଖାଟା ବୁଢ଼ା ଆଙ୍ଗୁଠି ତଳେ ତଳେ ଯିବା କଥା, ଦୂରରେ ଛାଡ଼ିକି ପତଳା ଆଉ ଇନଭିଜିବୁଲ୍ ହେଇକି ଯାଉଛି। ତାର ମିନିଂ ହେଲା କି ସିଏ ଗୋଟେ ଲଭ୍ କେସ୍ରେ ପଡ଼ିବେ, ଗୋଟେ ଝିଅ କେସ୍ରେ ପଡ଼ିବେ, ଗୋଟେ ଝିଅ ଯୋଗୁଁ ଷଡ଼ଯନ୍ତ୍ରରେ, ଗୋଟେ ଝିଅ କେସ୍, ଲଭ୍ କେସ୍, ଗୋଟେ ଝିଅର ଷଡ଼ଯନ୍ତ୍ରରେ ପରକ୍ରିୟା ପ୍ରୀତି ଯୋଗୁଁ ତାଙ୍କର ଡେଥ୍ ହେବ। ଶୁଣନ୍ତୁ, ଯଦି ହାତରେ ଏଇ ମସ୍ତିଷ୍କ ରେଖା, ହୃଦୟ ରେଖା ଦୁଇଟା ଯାକ ନେଗେଟିଭ୍ ପଜିଟିଭ୍ ଯେମିତି ୱାୟାର କନେକ୍ସନ୍ ହେଲେ ଫାୟାର ହେଇଯାଏ, ସର୍ଟ ସର୍କିଟ୍ ହେଇଯାଏ, ତାଙ୍କ ଜୀବନରେ ସେମିତି ସର୍ଟ ସର୍କିଟ୍ ହେବ। ତାଙ୍କ ଜୀବନରେ ୱାଇଫ୍ ସାଙ୍ଗରେ ଭଲ ପଡ଼ିବନି, ୱାଇଫ୍ ସାଙ୍ଗରେ ଡିଷ୍ଟର୍ବ। ଯଦି ହୃଦୟ ରେଖା, ଜୀବନ ରେଖା, ମସ୍ତିଷ୍କ ରେଖା ପାଖାପାଖି ଦେଇକି ଲାଗିଗଲା ବା ଟଚ୍ କରିଗଲା ବା ପାଖାପାଖି ପଳେଇ ଆସିଲା, ତାର ନିର୍ଦ୍ଦିଷ୍ଟ ରେଖା ଦେଇକି ଯଦି ସେ ନ ଗଲା, ଜାଣିବ ନିଶ୍ଚିତ ଭାବରେ ଡାଇଭର୍ସ ହେବ, ସେପାରେସନ୍ ହେବ, ଦୁଇ ଜଣଙ୍କ ସାଙ୍ଗରେ ପାଟିତୁଣ୍ଡ ହେବ, 498A ଲାଗିବ, ନାନା ପ୍ରକାର ଡିଷ୍ଟର୍ବାନ୍ସ, ସେପାରେସନ୍ ହେବା କଥା ହେବ, ତାର କୌଣସି ପ୍ରକାର ସଲ୍ୟୁସନ୍ ହେଇପାରିବ ନାହିଁ। ଏଇଟା ହେଲା ଡେଷ୍ଟିନ୍ ଲାଇନ୍। ଆପଣମାନେ ଓଡ଼ିଶାବାସୀ ସମସ୍ତେ ଜାଣିଥିବେ, ମୁଁ ହେଉଛି ସେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଦ୍ୟାଳୟର ଛାତ୍ର, ପୁରୀ ଭାରତ ସରକାର ଦ୍ୱାରା ପରିଚାଳିତ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଛାତ୍ର। ମୁଁ ହେଉଛି ମାଷ୍ଟର ଅଫ୍ ଆର୍ଟ୍ସ, ଜ୍ୟୋତିଷ, ହସ୍ତରେଖା, ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ନ୍ୟାୟ, ବେଦାନ୍ତ, ମୀମାଂସା, ଦର୍ଶନ ଶାସ୍ତ୍ର ସବୁଥିରେ ମୁଁ ଏକ୍ସପର୍ଟ। ଆପଣମାନେ ଜାଣିଛନ୍ତି, ମୋର ହାତ ଆଖି, ହାତ ଉପରେ ଆଖିର ନଜର ପଡ଼ିଲା ମାନେ ଗୋଟେ ସେକେଣ୍ଡରେ ତାର କପି କରିଦେବି। ତାଙ୍କ ଜୀବନରେ ଜୀବନ ରେଖାଟା ହାତରେ ଠିକ୍ ନାହିଁ, ବଡ଼ିର ରେଜିଷ୍ଟାଣ୍ଟ ପାୱାର ଠିକ୍ ନାହିଁ। ଯଦି କୌଣସି ପ୍ରକାର ହୃଦୟ ରେଖା ଜୀବନ ରେଖାକୁ ଯାଏ ତ ଜୀବନରେ କୌଣସି ଗୋଟେ ବିଷାକ୍ତ ଜିନିଷ, ଜହରିଲା ଜିନିଷ, ବିଷାକ୍ତ ଜିନିଷ ବଡ଼ିରେ ଇଞ୍ଜେକ୍ଟ ହେବ ବା ତାର ପ୍ରୟୋଗ ଯୋଗୁଁ, ସେବନ ଯୋଗୁଁ ମୃତ୍ୟୁ ହେବ ବୋଲି ମୋର ଶାସ୍ତ୍ର କହୁଛି। ଯାହା ଆମର ଗୁରୁମାନଙ୍କ ଠାରୁ, ପ୍ରଫେସରମାନଙ୍କ ଠାରୁ ଆମେ ପଢ଼ିଛୁ ପାଠ, ସେଟା କହୁଛି। ତେଣୁ ଜୀବନରେ ଏକ୍ସଟ୍ରା ମ୍ୟାରିଟ୍ ଲାଇଫ୍ ଆଉ ଗୋଟେ କାଳି ବିଲେଇ ମାନେ କଳା ବିଲେଇର ଏଣ୍ଟ୍ରି ଯୋଗୁଁ ଗୋଟେ ଅନହୁନି ଘଟଣା, ଯେମିତି ଆପଣ ଜାଣିଥିବେ ସୁଶାନ୍ତ ସିଂ ରାଜପୁତ ସହିତ ମଧ୍ୟ ଏମିତି ଘଟଣା ଘଟିଛି, ଆପଣମାନେ ଜାଣିଥିବେ। ଆପଣ ଜାଣିଥିବେ ବହୁତ ରିୟା, ସେଇ ରିୟା ଚକ୍ରବର୍ତ୍ତୀ କଥା ଆପଣ ଜାଣିଥିବେ, ରିୟା କଥା ବି ଜାଣିଥିବେ, ବହୁତ କଥା ଏମିତି ଘଟଣା ଘଟିଛି, ଆପଣମାନେ ଜାଣିଥିବେ। ତେଣୁ ଆର୍ଟିଷ୍ଟମାନଙ୍କ ଜୀବନରେ ଏଇଟା ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ବହୁତ ଜିନିଷ ଘଟେ। ପ୍ରାୟ ଆର୍ଟିଷ୍ଟମାନଙ୍କ ହାତରେ ଜୀବନ ରେଖା ଆଉ ହୃଦୟ ରେଖା ପ୍ରାୟ ଲଗାଲଗି ହେଇକି ଥାଏ। ତେଣୁକରି ତାଙ୍କ
ଗୋଟେ ସିଙ୍ଗରଙ୍କ ନାଁ ଉଠୁଛି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ। ଆପଣ ଦାବି କରୁଛନ୍ତି ହ୍ୟୁମାନ ସାଗରଙ୍କ ଆତ୍ମା ଆପଣଙ୍କୁ ଦେଖା ଦେଇଛନ୍ତି। ଆତ୍ମା ଦେଖା ଦେଇ ଆପଣଙ୍କୁ କ'ଣ କହିଲେ?
ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଦାବି କରୁନି, ତାଙ୍କର ଯେଉଁ ସୋମବାର ଦିନ ଅପରାହ୍ନ 3ଟା 35 ମିନିଟରେ ତାଙ୍କର ପରଲୋକ ହେବ, ଦେହାନ୍ତ ହେବ। ସଂକ୍ରାନ୍ତି, ଯେଉଁଦିନ ସଂକ୍ରାନ୍ତି ଥିଲା, ସଂକ୍ରାନ୍ତି ପୂର୍ବଦିନ ମୁଁ ପ୍ରେଡ଼ିକ୍ସନ୍ କରିଦେଇଥିଲି ଆଉ ସମସ୍ତଙ୍କୁ ୱିଥ୍ କଲ୍ କରିକି କହିଛି, ଭିଜୁଆଲ୍ ବି ପଠେଇଛି, ଯେତେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଚ୍ୟାନେଲ୍କୁ ପଠେଇଛି, ସମସ୍ତଙ୍କୁ ଫୋନ୍ କରିଛି। ଏମିତି ହାତ ଗଣି ଯଦି କାହାକୁ ନ ଜାଣିଥିବି ଛାଡ଼ି ଦେଇଥିବି। ପ୍ରାୟ ସବୁ ଚ୍ୟାନେଲକୁ ଫୋନ୍ କରିକି କହିଛି, ସମସ୍ତଙ୍କର ଭଏସ୍ କଲ୍ ରେକର୍ଡ଼ିଂ କରିଛି। କାଲି ସେ ଆପଣମାନେ ଆସନ୍ତୁ, ଆଜି ବେଡ୍ସ ନେଇଯାଆନ୍ତୁ। କାଲି 3ଟା 35 ମିନିଟରେ ଆଜି ଇହ ଜଗତରେ ଆଉ ରହିବେ ନାହିଁ ଆପଣଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ତେଣୁକରି ଆପଣମାନେ ବର୍ତ୍ତମାନ ଆସିକି ଯାହା ନେବା କଥା ବାଇଟ୍ସ ନେଇଯାଆନ୍ତୁ, ତାଙ୍କ ଫ୍ୟାନ୍ସମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଏ କଥା ମୁଁ କହୁନି, ତା ସହିତ ବହୁ ଚ୍ୟାନେଲରେ ରିଲେ ହେଇଛି, ଚାଲିଛି, ଫୋରକାଷ୍ଟିଂ ଚାଲିଛି, ଏବେ ବି ଚାଲିଛି। ଆପଣମାନେ ଖୋଜିଦେଲେ ପାଇପାରିବେ, ଆଭେଲେବୁଲ୍ ଅଛି ସବୁ ଚ୍ୟାନେଲ ମାନଙ୍କରେ। ମୁଁ ବିଫୋର୍ ଟାଇମ୍ କହିଛି, ଆଫ୍ଟର ଟାଇମ୍ କହିନି। ମୁଁ ତାଙ୍କର ଚନ୍ଦ୍ରମା ଗଣନା, ବୃହସ୍ପତି କର୍କଟ ରାଶି ବକ୍ରି, ମଙ୍ଗଳ ବିଛା ରାଶିରେ ବକ୍ରି, ଶନି ମୀନ ଯୋଗ, ଶନି ବକ୍ରି, ଚନ୍ଦ୍ରମା ଅଷ୍ଟମ ସ୍ଥାନରେ ମୃତ୍ୟୁ ସ୍ଥାନରେ ବସିକି 3ଟା 35 ମିନିଟ୍ର ଟାଇମ୍ ମୋତେ କହିଲା। ତେଣୁକରି ମୋର ଭଗବତୀ ଚିନ୍ତନ, ମୋର ନିଜର ଜ୍ଞାନ ଆଉ ଯାହା ମୋର ପ୍ରଫେସର ମାନେ ଆଉ ଗୁରୁମାନେ ପଢ଼େଇଛନ୍ତି, ସେ ଅନୁଯାୟୀ ମୁଁ ତା ନିର୍ଦ୍ଧାରିତ କଲି 3:35ରେ ତାର ଦେହାନ୍ତ ହେବ। କିନ୍ତୁ ମେଡ଼ିକାଲ କହୁଛି ଯେ 9ଟା 8 ମିନିଟ୍ ଭିତରେ ଘଟିଛି। ମୁଁ ତାଙ୍କର ଆତ୍ମା ସବୁଦିନ ଆତ୍ମା ସହିତ ଦେଖା ହେଇଥିଲା, କାଲି ମଧ୍ୟ 8ଟା ବେଳେ ଦେଖା ହେଇଥିଲା, ଆଜି ମୋତେ 8ଟା ବେଳେ ସେ ମୋତେ ଦେଖା ହେଇଥିଲେ। ତାଙ୍କର ଗୋଟେ ବହୁତ ଇଚ୍ଛା ରହିଯାଇଛି ତା ଆତ୍ମା, ତାଙ୍କ ଆତ୍ମାର। ଆପଣ ଜାଣିଛନ୍ତି ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ, ମୁଁ ଆଗରୁ ମଧ୍ୟ ବହୁତ ଭବିଷ୍ୟବାଣୀ ସତ ହେଇଛି। 2023 ମେ ଏପ୍ରିଲ ମାସରେ 25 ତାରିଖରେ କହିଥିଲି ଇଏ ସରକାର ଚାଲିଯିବ, ବିଜେପି ସରକାର ଆସିବ। ନବ ଦାସଙ୍କ ଝିଅ ଆତ୍ମା ସହିତ ଦେଖା ହେଇଥିଲା। ନବ ଦାସ ବି ନିଜେ କହିଥିଲେ ମୋ ଝିଅକୁ ବିଜେପିରେ ଜଏନ୍ କରିବ, ନେକ୍ସଟ ବିଜେପି ସରକାର ଆସିବ। ନୂଆପଡ଼ା ଇଲେକ୍ସନ କଥା ଜାଣିଛନ୍ତି, ବିଜେପି ଜିତିବ କଥା ଜାଣିଛନ୍ତି, ଇସ୍ରାଏଲ ୱାର୍ କଥା ଆପଣ ଜାଣିଛନ୍ତି। ସୁପ୍ରିମ କିଛି ଦିନ 6 ମାସ ତଳେ ଆପଣଙ୍କର ଗୋଟେ 95 ଚ୍ୟାନେଲକୁ କହିଥିଲି ଯେ ଓକିଲମାନଙ୍କ ଉପରେ ସମୟ ଭଲ ନାହିଁ, ଶନି ଦୃଷ୍ଟି କରିଛି, ଶନି ପଡ଼ିବ, ଯାହାଫଳରେ ପୀତବାସ ପଣ୍ଡା ମଲେ। ତାପରେ ପୀତବାସ ତାଙ୍କର ଦେହାନ୍ତ ହେଲା। ତାପରେ ପରେ କହିତେ ସେଇଦିନ କହିଥିଲି ଯେ ସୁପ୍ରିମକୋର୍ଟ ଜଜ୍ ଟିକେ ସାବଧାନ ହେଇଯାଆନ୍ତୁ, ଶନିର ବକ୍ର ଦୃଷ୍ଟି ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଉପରେ ପଡ଼ିବ, ଗବାଇ ଉପରେ। ରାକେଶ କିଶୋରଙ୍କର ଜୋତା ମାଡ଼ ମଧ୍ୟ ହେଲା। କହିଥିଲି ମାଡ଼ ହେବ କଥା ହେବ, ଶନିଙ୍କ ବକ୍ର ଦୃଷ୍ଟି ମାନେ ମାଡ଼ ନିହାତି ସୁପ୍ରିମକୋର୍ଟ ଉପରେ କରିବ ବୋଲି ପୁରା ଗ୍ୟାରେଣ୍ଟି ଦେଇକି କହିଥିଲି। ତା ବି ରାକେଶ କିଶୋର ଜୋତା ମାଡ଼ କରିକି ମଧ୍ୟ ଦେଖେଇ ଦେଲେ। ତେଣୁକରି ମୋର ଭବିଷ୍ୟବାଣୀ ସଦା ସର୍ବଦା ଦାନାକୁ ମଧ୍ୟ ଅଟକେଇ ଦେଇଥିଲି ବୋଲି ଆପଣମାନେ ଜାଣିଛନ୍ତି। ମୋର ଭବିଷ୍ୟତବାଣୀ ପୁରା ବ୍ରାଣ୍ଡେଡ଼ ଭବିଷ୍ୟତବାଣୀ।
ଆତ୍ମା କ'ଣ କହିଲେ?
ହଁ, ଆତ୍ମା ଆଜି ମଧ୍ୟ ଆସିଥିଲେ। ମୋର ଗୋଟେ ଜାଗା ଅଛି, ଓଡ଼ିଶାବାସୀ ଆପଣମାନେ ଜାଣିଥିବେ, ସେ ଜାଗାରେ ସବୁ ଆପଣ ଜାଣିଥିବେ ମହା ମାନେ ରାମାୟଣରେ ସୀତା ମଧ୍ୟ ପିଣ୍ଡଦାନ କରିଥିଲେ ଦଶରଥଙ୍କୁ, ଆପଣମାନେ ଜାଣିଥିବେ। ଆତ୍ମାକୁ ଏବେ ଦୀପାବଳି ଦିନ, ଦୀପାବଳି ଗଲା, ଦୀପାବଳି ଦିନ ଆତ୍ମାମାନଙ୍କୁ ଡକାଯାଏ, ଅନ୍ଧାର ଆସେ ଆଲୁଅ ଯା। ସାରା ଓଡ଼ିଶା, ଭାରତ ପୃଥିବୀବାସୀ ସମସ୍ତେ ଦୀପାବଳି ପାଳନ କଲେ। ଦୀପାବଳିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାଙ୍କର ପୂର୍ବପୁରୁଷମାନେ ଆସନ୍ତୁ, ଅନ୍ଧାରେ ଆସିକି ଆଲୋକିତ ହୁଅନ୍ତୁ, ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେଇ ଉଦ୍ଦେଶ୍ୟରେ ଦୀପାବଳି ପାଳନ କରାଯାଏ। ଆପଣମାନେ ଜାଣିଥିବେ ଆଶ୍ୱିନ ମାସ, ଆଶ୍ୱିନ ମାସରେ ମଧ୍ୟ ପାଳନ କରାଯାଏ, ପ୍ରେତମାନଙ୍କ ପାଇଁକା ପିଣ୍ଡଦାନ କରାଯାଏ। ଗୟାରେ ପିଣ୍ଡଦାନ ହୁଏ, କାଶୀରେ ପିଣ୍ଡଦାନ ହୁଏ, ଏଲାହାବାଦରେ ପିଣ୍ଡଦାନ ହୁଏ, ପୁଷ୍କରରେ ପିଣ୍ଡଦାନ ହୁଏ, ସମସ୍ତେ ପିଣ୍ଡଦାନ କରନ୍ତି। ଭାରତର ସମସ୍ତେ ସବୁ ହିନ୍ଦୁ, ଏମିତିକି ନନ୍ ହିନ୍ଦୁ ଖ୍ରୀଷ୍ଟିଆନ ମାନେ ମଧ୍ୟ ପିଣ୍ଡଦାନ କରନ୍ତି। ବ୍ରିଟିଶର୍ସ ମାନେ କଲେଣି, ଆମେରିକାନ ମାନେ କଲେଣି, ରୁଷିଆନ ମାନେ କଲେଣି, ଅଷ୍ଟ୍ରେଲିଆନ ମାନେ କଲେଣି। ଆମର ପ୍ରିୟ ସିଙ୍ଗର ହେଉଛନ୍ତି ହ୍ୟୁମାନ ସାଗର। ମୋର ଗୋଟେ ଜାଗା ଅଛି ଯେଉଁଠି ପ୍ରେତମାନେ ଆସନ୍ତି। ଆପଣମାନେ ଯେମିତି ଦଶକର୍ମରେ ଯାଆନ୍ତି, ଲଣ୍ଡା ହେବେ, ପାଣିରେ ଗାଧେଇବେ, ତିଳ ପାଣି ଦେବେ, ଭୂତକୁ ଦେବେ, ଯାହା ମଲେ ଆମ ସଂସ୍କାର ଅଛି ସମସ୍ତଙ୍କ ଘରେ ମଲେ ଲଣ୍ଡା ହେବେ ପୋଖରୀ ଯାଏ। ସେମିତି ମୋର ଗୋଟେ ସୁଇମିଂ ପୁଲ୍ ଅଛି, ଭୂତମାନେ ସବୁଦିନ ଆସିବେ, ଗାଧେଇବେ। ଯେମିତି ବିଶ୍ୱାମିତ୍ର ମହର୍ଷି ଯଜ୍ଞ କରିଥିଲେ, ଭୂତ ତ୍ରିଶଙ୍କୁକୁ ସ୍ୱଦେହରେ ସ୍ୱର୍ଗ ନେଇଥିଲେ, ତ୍ରିଶଙ୍କୁ ଯଜ୍ଞରେ ଆସିକି ବିଶ୍ୱାମିତ୍ର ବସିଲେ, ସିଧା ସ୍ୱର୍ଗକୁ ଚାଲିଲେ। ରାମାୟଣରେ ବର୍ଣ୍ଣିତ ଅଛି, ଆମର ବହୁତ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଆପଣମାନେ ଜାଣିଛନ୍ତି। ସେମିତି ମୋର ଗୋଟେ ହଣ୍ଟେଡ଼ ହାଉସ୍ ଅଛି, ସେଇଦିନ ମୋର ସୁଇମିଂ ପୁଲ୍ ଲାଗିଛି, ସବୁଦିନ ପ୍ରେତମାନେ ଆସିବେ, ଗାଧେଇବେ। ଯେମିତି ବିକ୍ରମ ବେତାଳ ଆପଣ ଦେଖିଥିବେ, ତୁହାକୁ ତୁହା ନିଶା କରୁଥିବ, ପବନ ବହୁଥିବ, ବେତାଳ ଉପରେ ଗୋଡ଼ କରିକି ତଳକୁ ମୁଣ୍ଡ କରୁଥିବ, ହେ ବିକ୍ରମ, ମୋ ପ୍ରଶ୍ନ ଉତ୍ତର ନଦେଲେ ତୋର ଶିର ହେବ ସ୍କନ୍ଦଚ୍ୟୁତ। ସେହିପରିକା ମୋର ଗୋଟେ ଜାଗା ଅଛି, ଯେଉଁ ଜାଗାକୁ ଆଜି ଆସିଥିଲେ ସକାଳ 8ଟାରେ ନିଜେ ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କୁ ମୋତେ ସିଏ ମୋତେ ଆଜି ଯାହା କହିଲେ, ମୁଁ ଆପଣମାନଙ୍କ ବିଷୟରେ କହୁଛି। ସେ କହିଲେ, ଦେଖ, ଯେମିତି ହିନ୍ଦୁମାନଙ୍କର ଧର୍ମଶାସ୍ତ୍ର ଗରୁଡ଼ ପୁରାଣ ଅନୁଯାୟୀ, ଧର୍ମଶାସ୍ତ୍ର ଅନୁଯାୟୀ 12 ଦିନ ଦିନ ପ୍ରେତାତ୍ମା ରହିବ, 12 ଦିନ ଦିନ ମୋତେ ଯମଲୋକକୁ, 13 ଦିନ ଦିନ କୀର୍ତ୍ତନ ହେଲେ ମୁଁ ଯମଲୋକକୁ ପଳାଇବି। ତେଣୁକରି ଆପଣମାନଙ୍କ ପାଖରେ ମୁଁ ଟିକେ ନିବେଦନ କରୁଛି, ଆପଣ ଯେହେତୁ ପ୍ରେସିଡେଣ୍ଟ, ମୁଁ 13 ଦିନ ଦିନ ମୋତେ ଯମ ଆସିକି ନେଇଯିବ, ମୁଁ କିନ୍ତୁ କିଛି ଦିନ ରହିବାକୁ ଚାହୁଁଛି। ମୁଁ କହିଲି, ତୁମର କ'ଣ ଇଚ୍ଛା ଅଛି, ଶେଷ ଇଚ୍ଛା? ନା, ମୋର ଶେଷ ଇଚ୍ଛା ଅଛି ମୋ ମା ମୋତେ ଟିକେ ଚା ପିଆଇବ। 10 ଦିନ 12 ଦିନ ପର୍ଯ୍ୟନ୍ତ ମୋ ମାଆକୁ ଟିକେ ଯେଉଁ ମିଡ଼ିଆ ବାଲା ଆସିବେ ତାଙ୍କ ଦ୍ୱାରା ଟିକେ କହିବେ, ମୋ ମା ମୋତେ ଟିକେ ଚା ଦେବ, ଆଉ ମୋର ଯେଉଁଠି କବରଖାନା ହେବ ସେଠି ଗୋଟେ ମୋତେ ଟିକେ ଶୀତ ହେଉଛି, ମୋତେ କମ୍ବଳଟିଏ ଦେବ। ଏକଥା ସେ ତାଙ୍କ ମୋତେ କହିକି ଯାଇଛନ୍ତି। ଏଇଟା ମିଡ଼ିଆ ଦ୍ୱାରା ଟିକେ ମୋ ମା ପାଖରେ ପହଞ୍ଚେଇ ଦେବେ। ଏଇଟା 12 ଦିନ ଦିନ ମୋ ମାଆକୁ କହିବ ଟିକେ ମୋତେ ଚା ଦେଉଥିବ, ଆଉ ଗୋଟେ କମ୍ବଳଟା ମୋତେ ଦେଉଥିବ, ଗୋଟେ କମ୍ବଳ ମୋ ପାଇଁ ରଖିଥିବ। ଆଉ 12 ଦିନ ପରେ ମୁଁ ତା ଘରକୁ ଆସିପାରିବିନି, 13 ଦିନ ପରେ ତାକୁ ଆସିପାରିବିନି। ସେ ତାର ଯେତେବେଳେ ମନ ଆଉ ତାର ଯାହା ଇଚ୍ଛା ମୋ ମାଆକୁ ଟିକେ କହିଦେବ, ଆଉ ତମେ ସେ ଯାଇକି ଯାହା କହିବା କଥା କବରଖାନା ଭିତରେ କହିବ।
ଆଉ କାହା ସହିତ ଦେଖା କରିବ?
ମୁଁ ଅଦୃଶ୍ୟ ରୂପରେ ମୋ ମାଆର ମନୋକାମନା ପୂର୍ଣ୍ଣ କରିବି। କାରଣ ଆପଣଙ୍କର ଯେଉଁ ଧର୍ମଶାସ୍ତ୍ରରେ ଲେଖା ଅଛି, ହିନ୍ଦୁ ଧର୍ମଶାସ୍ତ୍ରରେ, ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହନ୍ତି ପାବକାଃ ନ କ୍ଲେଦନ୍ତ ଅପମାରୁତାଃ, ଆତ୍ମା ଅବିନଶ୍ୱର ଅମର, ସେ କେବେ ମରିବ ନାହିଁ, ଶସ୍ତ୍ର ତାକୁ ଛେଦନ କରିପାରିବ ନାହିଁ, ପାଣି ଭିଜେଇ ପାରିବ ନାହିଁ, ବାୟୁ ଉଡ଼େଇ ପାରିବ ନାହିଁ, ଅଗ୍ନି ଜଳାଇ ପାରିବ ନାହିଁ। ଯାହା ହିନ୍ଦୁ ଧର୍ମଶାସ୍ତ୍ରରେ ଲେଖା ହେଇଛି ତାହା ସତ୍ୟ। କିନ୍ତୁ ମୁଁ ହିନ୍ଦୁ ଦ୍ରୋହୀ, ଜଗନ୍ନାଥଙ୍କର ଭଜନ ଗାଇନଥିଲି, କିନ୍ତୁ ଲାଷ୍ଟ ବେଳକୁ ଗୋଟେ କାଳିଆର ଗାଇଥିଲି। କିନ୍ତୁ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ବହୁତ ଭଲ ଲୋକ। ରାମରାଜ୍ୟ ବର୍ତ୍ତମାନ ଓଡ଼ିଶାରେ ପ୍ରତିଷ୍ଠା ହେଇଛି। ମୁଁ ତାଙ୍କୁ ସମ୍ମାନ ଦେଉଛି। ମୁଁ ଟିକେ ତାଙ୍କ ରାମରାଜ୍ୟକୁ ଏନ୍ଜୟ କରିବାକୁ ଚାହୁଁଛି, ଓଡ଼ିଶାବାସୀଙ୍କର ସେବା କରିବାକୁ ଚାହୁଁଛି। ଯେମିତି ହରଭଜନ ସିଂ ନାଥୁଲା ବର୍ଡ଼ରରେ ଭାରତ ସରକାରକୁ ସାହାଯ୍ୟ କରୁଛନ୍ତି, ଚାଇନାରୁ ପାକିସ୍ତାନର କବଳରୁ ରକ୍ଷା କରୁଛନ୍ତି, ଇଣ୍ଡିଆନ୍ ଆର୍ମି ମାନେ ତାକୁ ମୁଣ୍ଡିଆ ମାରୁଛନ୍ତି, ଏୟାରଫୋର୍ସ ତାଙ୍କୁ ମୁଣ୍ଡିଆ ମାରୁଛି, ନାଭାଲ ଅଫିସରମାନେ ମୁଣ୍ଡିଆ ମାରୁଛନ୍ତି। 1968 ମସିହାରେ ମରିଯାଇଥିଲେ ମଧ୍ୟ ତାଙ୍କ ଭୂତକୁ ଭାରତୀୟ ସରକାର ସାଲୁଟ୍ ମାରୁଛି, ଜୋତା ସଫା କରୁଛି, ତାଙ୍କୁ ଦରମା ଦେଉଛି, ତାଙ୍କ ବେଡ଼୍ ସିଟ୍ ଡେଲି ସଫା ହେଉଛି, ତାଙ୍କର ବେଡ଼୍ ପଡ଼ୁଛି, ତାଙ୍କୁ ସବୁଦିନ ତାଙ୍କର ସେବା କରାହେଉଛି। ଆଉ ସେ ଅନ୍ ଡ୍ୟୁଟି ମରିଗଲା ପରେ ମଧ୍ୟ ଭାରତ ସରକାର କରୁଛି, ଭାରତ ଲୋକମାନେ କରୁଛନ୍ତି, ଚାଇନା ଗଭର୍ଣ୍ଣମେଣ୍ଟ ବି ମାନୁଛି, ଭାରତ ସରକାର ମାନୁଛି। ମୁଁ ସେମିତି ଓଡ଼ିଶାକୁ ଆତଙ୍କବାଦୀଙ୍କ କବଳରୁ, ବାଂଲାଦେଶୀଙ୍କ କବଳରୁ, ମୁସଲମାନଙ୍କ ଯେଉଁ ବଦମାସ ମୁସଲମାନ ମାନେ ଆସିଛନ୍ତି, ପାକିସ୍ତାନୀ, ଆଫଗାନୀ, ରୋହିଙ୍ଗ୍ୟା, ମିଆଁମାର ମୁସଲମାନଙ୍କ କବଳରୁ ଓଡ଼ିଶାକୁ ରକ୍ଷା କରିବି। ମୋହନ ମାଝୀକି ମୁଁ ସାହାଯ୍ୟ କରିବି। ଆଉ ମୋହନ ମାଝୀଙ୍କ ଶାସନ ଯେହେତୁ ରାମରାଜ୍ୟ ଚାଲିଛି, ମୁଁ ରାମରାଜ୍ୟକୁ କିଛି ଦିନ ଏନ୍ଜୟ କରିବାକୁ ଚାହୁଁଛି।
ସାହାଯ୍ୟ କରିବେ? ସେ ତ ଦୁନିଆରେ ନାହାନ୍ତି।
ସିଏ ଦୁନିଆରେ ନାହାନ୍ତି। ଯେଉଁ ଆପଣ ଏଇ କଥାଟି ଓଡ଼ିଶାବାସୀ କହୁଛନ୍ତି, ଇଏ ବାବୁ କହୁଛନ୍ତି ଆପଣମାନଙ୍କୁ ଓଡ଼ିଶାରେ ନାହାନ୍ତି, ଇଏ ଆପଣମାନେ ଜାଣିଥାନ୍ତୁ ଏଙ୍କ ଚ୍ୟାନେଲ ମାଧ୍ୟମରେ, ଆମର ଭାରତ ସରକାର ନାଥୁଲାରେ ଏବେ ବି ମଧ୍ୟ କାର୍ଯ୍ୟରତ ଅଛନ୍ତି। 1968 ମସିହାରୁ ଦେହାନ୍ତ ହୋଇଯାଇଥିବା ହରଭଜନ ସିଂ ଏବେ ବି ଡ୍ୟୁଟିରେ ଅଛନ୍ତି। ସେ ବି ଭାରତକୁ ସାହାଯ୍ୟ କରୁଛନ୍ତି, ଆର୍ମିକି ସାହାଯ୍ୟ କରୁଛନ୍ତି। ଯେତେବେଳେ କୌଣସି ବର୍ଡ଼ରରେ ଅସୁବିଧା ପଡ଼େ, army, Indian Army, Indian Naval, Indian Air Force ସାଙ୍ଗେ ସାଙ୍ଗେ ଆମର ତାଙ୍କୁ 1968 ବର୍ଷରୁ ମରିଯାଇଥିବା ବା ଦେହାନ୍ତ ହୋଇଥିବା ହରଭଜନ ସିଂ ଧ୍ୟାନ କରି ତୁରନ୍ତ ହରଭଜନ ସିଂ ମରିଯାଇଥିଲେ, ଆସିକି ସିଏ ତାଙ୍କର ସେ ବିପଦକୁ ତାଙ୍କୁ ରକ୍ଷା କରିଥାନ୍ତି। ଆପଣ ଯେକୌଣସି ଆର୍ମି ଅଫିସରକୁ ପଚାରିବେ, ଯେଉଁମାନେ ନାଥୁଲା ବର୍ଡ଼ରରେ କାମ କରୁଛନ୍ତି, ଚାଇନା ବର୍ଡ଼ରରେ କାମ କରୁଛନ୍ତି, ଲଦାଖରେ କାମ କରୁଛନ୍ତି, ସମସ୍ତଙ୍କୁ ହରଭଜନ ସିଂ ଆଜି ପର୍ଯ୍ୟନ୍ତ ଅନ୍ ଡ୍ୟୁଟି ଅଛନ୍ତି ଭାରତ ସରକାରର ରେକର୍ଡ଼ରେ। ତେଣୁକରି ଏଇ ଯେଉଁ କଥା କହିଲେ, ସିଏ ବର୍ତ୍ତମାନ ଯେଉଁ ଡ୍ରଗ୍ସ ଜିହାଦ ଓଡ଼ିଶାରେ ଚାଲିଛି, ଲଭ୍ ଜିହାଦ ଚାଲିଛି, ଏଜୁକେସନ୍ ଲେହାଜତ ଚାଲିଛି, ଧର୍ମାନ୍ତରଣ ଚାଲିଛି, ଏସବୁ ଜିହାଦରୁ ବଞ୍ଚିବା ପାଇଁ ସେ ଚାହୁଁଛନ୍ତି ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ସାହାଯ୍ୟ କରିବା ପାଇଁ, ଓଡ଼ିଶାରେ ରାମରାଜ୍ୟ ପ୍ରତିଷ୍ଠାରେ ତାଙ୍କର ସହଯୋଗ ରହିବ ବୋଲି ସେ ମୋ ପାଖରେ ଡିମାଣ୍ଡ କରିଛନ୍ତି। ଆଉ ଅଦୃଶ୍ୟ ରୂପରେ ତାଙ୍କ ଝିଅକୁ ସେ ସାହାଯ୍ୟ କରିବେ। ସେ କହିଛନ୍ତି, ମୋ ମାଆକୁ କହିବ କାନ୍ଦିବନି, ମୋ ଝିଅକୁ କହିବ କେବେ କାନ୍ଦିବନି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋତେ ଆଜି ସକାଳ 8ଟା ସମୟରେ କହିକି ଯାଇଛନ୍ତି, ମୋ ଝିଅକୁ କହିବ କେବେ କାନ୍ଦିବନି, ମୋ ମାଆକୁ କହିବ ମୋତେ ମନେ ପକା କିଛି କାନ୍ଦିବନି, କିନ୍ତୁ ଅଦୃଶ୍ୟ ରୂପରେ ମୁଁ ସବୁ ତାର ମନୋକାମନା ପୂରା କରିବି, କାରଣ ମୁଁ ମରିନି। ଏ କଥା ତ ସେ ଆଗରୁ ଶୁଣନ୍ତୁ, ସେ କଥା ତ ମୁଁ ଆଗରୁ ଗଣନା କରିକି କହିଦେଇଥିଲି ଯେ ତାଙ୍କର ହସ୍ତରେଖା କହୁଛି, ଯେହେତୁ ତାଙ୍କର ହୃଦୟ ରେଖା, ମସ୍ତିଷ୍କ ରେଖା ପାଖାପାଖି ଅଛି, ତାଙ୍କ ଜୀବନରେ ଗୋଟେ ଝିଅ ଯୋଗୁଁ ତାଙ୍କର ମୃତ୍ୟୁ ହେବ, ତାଙ୍କୁ ଗୋଟେ ଷଡ଼ଯନ୍ତ୍ର ପକାଇକି ତାଙ୍କର ମୃତ୍ୟୁ ହେବାର ଯୋଗ ଅଛି। ତେଣୁକରି ଭାରତ ସରକାର ଦ୍ୱାରା, ସିବିଆଇ ଦ୍ୱାରା ତାଙ୍କର ଇନକ୍ୱାରି କରାଯାଉ। ତାଙ୍କର ତ ମୃତ୍ୟୁ ପୂର୍ବରୁ କହିଦେଇଛେ, କାଲି 3ଟା 35 ମିନିଟ୍ରେ ତାଙ୍କର ଦେହାନ୍ତ ହେବ, ତାପରେ ସେଇଟା ସିବିଆଇ ଇନକ୍ୱାରି ଯାଉ। ତ ସିଏ କ'ଣ ମା କ'ଣ କହିବେ? ମୁଁ ପା ଆଗୁଆ କହିଛି, ମୋ ପାଇଁ କଥା ଆଗୁଆ କହିଛି, ତାଙ୍କ ମା କ'ଣ କହିବେ? ମୁଁ ପା ଆଗୁଆ ଫୋରକାଷ୍ଟିଂ କରିଦେଇଛି। 8ଟା ପରେ ମୁଁ ସଂକ୍ରାନ୍ତି ପୂର୍ବ ଦିନଠୁ ଫୋରକାଷ୍ଟିଂ କରିଦେଇଛି। ଆଉ ରାତି ଏ
ହ୍ୟୁମାନଙ୍କ ଶେଷ ଇଚ୍ଛାରେ ସେ ଝିଅ ପାଇଁ ସେ କ'ଣ କହିଲେ?
ସେ କହିଲେ ମୋ ଝିଅ ପାଇଁ, ସେ କହିଲେ ମୁଁ ମାନେ ସେ କହିଲେ ମୋ ୱାଇଫ, ମୁଁ ଯାଉଛି ମୋ ଘରକୁ, କିନ୍ତୁ ମୁଁ not for wife, ମୁଁ ୱାଇଫ୍ ପାଇଁ ଯାଉନି, ମୁଁ ଯାଉଛି ମୋ ଝିଅ ପାଇଁ, ଆଉ ମୁଁ ଯାଉଛି ମୋ ମା ପାଇଁ। ମୋ ମାଆକୁ ଆପଣଙ୍କ ଧର୍ମଶାସ୍ତ୍ର ଯେଉଁ କହୁଛି, ହିନ୍ଦୁ ଧର୍ମଶାସ୍ତ୍ର କହୁଛି, ମୁଁ ମରିନି, ମୁଁ କେବେ ମରିନି, ମୁଁ ଏବେ ବି ଅଛି, ମୁଁ ଏବେ ଜୀବିତ ଅଛି, ମୁଁ ଘରକୁ ଯାଉଛି, ମୋ ପିଲା ପାଖକୁ ଯାଉଛି, ସେଇଠି ଅଛି। ମୋ ମାଆକୁ କହିବ କାନ୍ଦିବନି, ଝିଅକୁ କହିବ କାନ୍ଦିବନି, ଆଜି ବି ଅମର ଅଛନ୍ତି, ଆଜି ବି ଅମର ଅଛନ୍ତି, ଆଜି ବି ଅମର ଅଛନ୍ତି।
ସିଙ୍ଗରକୁ ନେଇ କ'ଣ କହିଲେ, ସେ ଅର୍ପିତା ମ୍ୟାଡ଼ାମକୁ ନେଇକି?
ହଁ, ସିଏ ଗୋଟିଏ କଥା କହିଥିଲେ। ଗୋଟେ ମୁଁ ଯାହା ମୋ ଗଣନାରୁ ଦେଖିକି ଜାଣିଥିଲି ଯେ ଗୋଟେ ଝିଅ ଯୋଗୁଁ ତାଙ୍କର, ଯେହେତୁ ହୃଦୟ ରେଖା ମସ୍ତିଷ୍କ ରେଖା ଅଛି, ସେ ଏଇ ରେଖାର ପ୍ରଭାବ ଯୋଗୁଁ ତାଙ୍କର କୌଣସି ଗୋଟେ ଝିଅ ଯୋଗୁଁ ତାଙ୍କର ଅଘଟଣ ଘଟିବ। ଗୋଟେ ମାନେ ଗୋଟେ ଡିପ୍ଲୋମାଟିକ୍ ଗୋଟେ ମାନେ ଷଡ଼ଯନ୍ତ୍ରରେ ତାଙ୍କର ମୃତ୍ୟୁ ହେବ 3ଟା 35 ମିନିଟ୍ରେ ବୋଲି ସେଟା ମୁଁ ତାଙ୍କର ଫୋରକାଷ୍ଟିଂ କରିଦେଇଥିଲି।
ଆଚ୍ଛା, ଅର୍ପିତା ଚୌଧୁରୀଙ୍କୁ ସେ ଦେଖା କରିବାକୁ ଚାହୁଁଛନ୍ତି କି ତାଙ୍କ ଆତ୍ମା?
ସେ ମୋତେ କହିଲେ, ମୋ ମାଆକୁ କହିବ ମୁଁ ଟିକେ ଯାଉଛି ଆଉ ଘରକୁ, ମା ଟିକେ ଚା ରଖିଥିବୁ, ସେଠି ଟିକେ ଚା ରଖିବୁ। ମୁଁ 12-13 ଦିନ ଯଦି ଘରକୁ ଯିବି, 13 ଦିନ ପରେ ତୋର ଯେତେବେଳେ ଇଚ୍ଛା ହେବ ତୋ କବରପାନ ପାଖକୁ ଯିବୁ, ତୋ କଥା କହିଦେବୁ, ମୁଁ ତୋର ମନୋକାମନା ପୁରା କରିଦେବି। କେବେ ମୋ ମାଆକୁ ଆପଣ ମାଧ୍ୟମରେ କହିଦେବେ, ମୁଁ କେବେ ମନ ଦୁଃଖ କରିବୁନି, ମୁଁ ଆଜି ବି ଅଛି। ପୁନରପି ଜନମମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଆତ୍ମ ଅବିନଶ୍ୱର ଅରମ। ଆଜି ବି ଆପଣଙ୍କ ଗହଣରେ, ଆଜି ବି ମଧ୍ୟ ସେଇ କବରଖାନାରେ, ଆଜି ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ହୃଦୟରେ ଆଜି ହ୍ୟୁମାନ ସାଗର ରହୁଛନ୍ତି ଆଉ ସେ ରହିଛନ୍ତି ଆଉ ରହିବେ। ତେଣୁକରି ସେ ମରିନାହାନ୍ତି, ସେ ଏବେ ବି ଅଛନ୍ତି। ଆତ୍ମା ଅବିନଶ୍ୱର ଅମର, ସେ କେବେ ମରିବ ନାହିଁ। ଶସ୍ତ୍ର ଅସ୍ତ୍ର ଜଳ ବାୟୁ କେଉଁଥିରେ ବି ନଷ୍ଟ କରାଯାଇପାରିବ ନାହିଁ। ତେଣୁକରି ସେ ଅମର ହେଇକି ରହିଲେ, ଯୁଗ ଯୁଗ ଅମର ହେଇକି। ଓଡ଼ିଶାବାସୀ ସବୁବେଳେ ତାଙ୍କର ଗୁଣଗାନ ଗାଉଥିବେ ଆଉ ସେ ମଧ୍ୟ ଓଡ଼ିଶାବାସୀକି ରକ୍ଷା କରିବେ ବୋଲି ହରଭଜନ ସିଂ ପରି ମୋତେ କଥା ଦେଇକି ଯାଇଛନ୍ତି।